ଜୟ ଜଗନ୍ନାଥ। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଉଚିତ ମନେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ ଆମ କମେଣ୍ଟ ଜଣାଇବେ। ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋରୋନା ଲଢ଼େଇ ମଧ୍ୟରେ ମୋଦି ସରକାରଙ୍କ ବଡ଼ ଘୋଷଣା। 20 କୋଟି ମହିଳାଙ୍କ ଖାତାକୁ 3 ମାସ ପର୍ଯ୍ୟନ୍ତ ମିଳିବ 500 ଟଙ୍କା ଲେଖା ମିଳିବ। କୋରୋନା ଲଢ଼େଇ ମଧ୍ୟରେ ଗରିବଙ୍କ ହିତ ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନୁସାରେ 1,70,000 କୋଟିର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଭିନ୍ନ ଭିନ୍ନ ଉପାୟରେ ଉପକୃତ ହେବେ ସାଧାରଣ ଜନତା। ସରକାରଙ୍କ ପକ୍ଷରୁ ପାଖାପାଖି 20 କୋଟି ମହିଳାଙ୍କ ଖାତାକୁ 3 ମାସ ପର୍ଯ୍ୟନ୍ତ 500 ଟଙ୍କା ଲେଖାଏଁ ପ୍ରତି ମାସରେ ମିଳିବ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅନୁସାରେ ଯେଉଁ ମହିଳାଙ୍କ ଆକାଉଣ୍ଟ ରହିଛି, ସେମାନଙ୍କ ଆକାଉଣ୍ଟକୁ 3 ମାସ ପର୍ଯ୍ୟନ୍ତ 500 ଟଙ୍କା ଲେଖାଏଁ ମିଳିବ, ସହାୟତା ପ୍ରଦାନ କରାଯିବ। ଏହି ରାଶି ପ୍ରତି ମାସରେ ସିଧାସଳଖ ମହିଳାଙ୍କ ଖାତାକୁ ଯିବ। ବଡ଼ ଖୁସି ଖବର କଥା ହେଉଛି, 20 କୋଟି ମହିଳାଙ୍କ ଖାତାକୁ 3 ମାସ ପର୍ଯ୍ୟନ୍ତ ଏବେ 500 ଟଙ୍କା ଲେଖାଏଁ ଆସିବ। ପରବର୍ତ୍ତୀ ଖବର ଅଛି, ସମସ୍ତଙ୍କ ପାଇଁ ଖୁସି ଖବର ଅଛି। ବର୍ତ୍ତମାନ ସମସ୍ତଙ୍କୁ ମାଗଣା ମିଳିବ ଗ୍ୟାସ୍। 3 ମାସ ପର୍ଯ୍ୟନ୍ତ ମାଗଣା ରନ୍ଧନ ଗ୍ୟାସ୍ ବଣ୍ଟାଯିବ। 8 କୋଟି 30 ଲକ୍ଷ ବିପିଏଲ୍ ପରିବାରଙ୍କୁ ମିଳିବ ମାଗଣା ଗ୍ୟାସ୍, ଏଲପିଜି ଗ୍ୟାସ୍ ସିଲିଣ୍ଡର। ମାଗଣାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ବାଣ୍ଟିବେ ସରକାର। ଉଜାଲା ଯୋଜନାର ହିତାଧିକାରୀଙ୍କୁ କେନ୍ଦ୍ର ସରକାରଙ୍କ ମାଗଣା ସିଲିଣ୍ଡର ବାଣ୍ଟିବ। ଆସନ୍ତା 3 ମାସ ଯାଏଁ ଉଜାଲା ହିତାଧିକାରୀ ମାଗଣା ସିଲିଣ୍ଡର ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ସରକାର। ଏହାଦ୍ୱାରା ଦେଶରେ 8.3 କୋଟି ବିପିଏଲ୍ ପରିବାର ଉପକୃତ ହେବେ। ସେହିପରି ଇପିଏଫ୍ରୁ ଟଙ୍କା ଉଠାଣ ମଧ୍ୟ କୋହଳ କରାଯାଇଛି, ଯାହାକି ସବୁଠୁ ବଡ଼ ଖୁସି ଖବର ହେଉଛି, ପିଏଫ୍ ଯେଉଁମାନଙ୍କର କଟୁଛି, ସେମାନଙ୍କର ଟଙ୍କା ଉଠାଣ ଏବେ ସବୁଠୁ କୋହଳ ହୋଇଯିବ। ଯେଉଁମାନେ ମାସିକ 15,000 ଟଙ୍କା ଆୟ କରୁଛନ୍ତି, ସେମାନେ ଇପିଏଫ୍ରୁ 75% ଟଙ୍କା ଉଠାଇ ପାରିବେ। ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରୋନା ମୁକାବିଲା 7 ଲକ୍ଷ କୋଟି ଟଙ୍କାର ସହାୟତାମୂଳକ ଅର୍ଥ ପ୍ୟାକେଜ ଘୋଷଣା କରିଛନ୍ତି। ଓ ସବୁଠୁ ବଡ଼ ଖୁସି ଖବର କଥା ହେଉଛି, ଏବେ ବର୍ତ୍ତମାନ 8 କୋଟି 30 ଲକ୍ଷ ବିପିଏଲ୍ ପରିବାରକୁ ମିଳିବ ମାଗଣାରେ ଗ୍ୟାସ୍ ସିଲିଣ୍ଡର। ପରବର୍ତ୍ତୀ ଖବର, ଏବେ ମହାପ୍ରଭୁଙ୍କ ଟଙ୍କା ଦୁଇଟି ବ୍ୟାଙ୍କରେ ଜମା ରହିବ। ସେପଟେ ମହାପ୍ରଭୁଙ୍କ ଟଙ୍କା ଜମା ରଖିବା ଟେଣ୍ଡର ମଙ୍ଗଳବାର ବାତିଲ ହେବା ପରେ ପୁନଃ ଟେଣ୍ଡର ଆହ୍ୱାନ କରାଯାଇଥିଲା। 26 ତାରିଖ 11ଟା ସୁଦ୍ଧା ଟେଣ୍ଡର ପକାଇବାକୁ ପ୍ରଶାସନ ପକ୍ଷରୁ ଆହ୍ୱାନ କରାଯାଇଥିଲା। ଗୁରୁବାର ଏହି ଟେଣ୍ଡର ମହାପ୍ରଭୁଙ୍କ କପ୍ସ ଆଣ୍ଡ ଟେମ୍ପଲ ଫଣ୍ଡ ଟଙ୍କା ଦୁଇଟି ବ୍ୟାଙ୍କରେ ଜମା କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ଟଙ୍କା bank of Baroda, union bank of ଇଣ୍ଡିଆରେ ଜମା ରହିବ। ଏହି ଦୁଇଟି ବ୍ୟାଙ୍କରେ 283 କୋଟି ଟଙ୍କା ସମାନ ଭାଗରେ ଜମା କରାଯିବ। ବାର୍ଷିକ 6.26% ସୁଧରେ ଡିପୋଜିଟ୍ କରାଯିବ। ଏନେଇ ସୂଚନା ଦେଇଛନ୍ତି ପ୍ରକାଶ ଅଜୟ ଜେନା। ପରବର୍ତ୍ତୀ ଖବର ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଯେ ଭାରତରେ କରୋନା ଜନିତ ମୃତକଙ୍କ ସଂଖ୍ୟା 16କୁ ବୃଦ୍ଧି ପାଇଲା। ଭାରତରେ କରୋନା ପ୍ରକୋପ ବଢ଼ି ଚାଲିଛି। ଗୁରୁବାର ଦିନ ଭାରତରେ ଆଉ ତିନୋଟି କରୋନା ଜନିତ ମୃତ୍ୟୁ ସାମ୍ନାକୁ ଆସିଛି। ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଜାମ୍ମୁ କାଶ୍ମୀର, ମହାରାଷ୍ଟ୍ର, ଗୁଜୁରାଟରେ ହୋଇଛି ଏହି ତିନୋଟି ମୃତ୍ୟୁ। ମିଶାଇ ଭାରତରେ ବର୍ତ୍ତମାନ 16ଟିକୁ ବୃଦ୍ଧି ପାଇଛି। ସେହିପରି ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 700 ଟପିଗଲାଣି, ଯାହାକି ସଂକ୍ରମିତଙ୍କ ସଂଖ୍ୟା କରୋନାରେ 700 ଟପିଗଲାଣି। ଗୁଜୁରାଟର ଭାବନଗରରେ ଜଣେ 70 ବର୍ଷୀୟ ବ୍ୟକ୍ତିଙ୍କର ଜଣେ ମୃତ୍ୟୁ ଘଟିଛି। ସେପଟେ ରାଜସ୍ଥାନରେ ଜଣେ 73 ବର୍ଷୀୟ ବୃଦ୍ଧ ମୃତ୍ୟୁ ଘଟିଛି। କରୋନାକୁ ମିଶାଇ ବର୍ତ୍ତମାନ ମୃତକଙ୍କ ସଂଖ୍ୟା 16ରେ ବୃଦ୍ଧି ପାଇଲା। ସେପଟେ ଆକ୍ରାନ୍ତଙ୍କ ସଂଖ୍ୟା 700 ଟପିଲା। ପରବର୍ତ୍ତୀ ଖବର, ଆଜିଠାରୁ ଏପ୍ରିଲ 15 ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟ ବନ୍ଦ। ସେପଟେ କରୋନା ଭାଇରସ ସଂକ୍ରମଣ ଏବଂ ଭାରତ ସରକାରଙ୍କ 21 ଦିନିଆ ଲକଡାଉନ ଘୋଷଣା ଯୋଗୁଁ ଆଜିଠାରୁ ଓଡ଼ିଶାରେ ହାଇକୋର୍ଟ ବନ୍ଦ ହୋଇଛି। ବର୍ତ୍ତମାନ ବୁଧବାର ଦିନ ଏ ସଂକ୍ରାନ୍ତରେ ଓଡ଼ିଶା ହାଇକୋର୍ଟ ଜାରି ବିଜ୍ଞପ୍ତି ପ୍ରକାଶ କରିଛି, ଯାହାକି ବିଜ୍ଞପ୍ତିରେ କୁହାଯାଇଛି ଯେ କେଡିବି 19 ଜନ ଏବଂ 21 ଦିନ ପାଇଁ ସମଗ୍ର ଦେଶକୁ ଲକଡାଉନ କରିବା ପାଇଁ ଭାରତ ସରକାର ଗ୍ରହଣ କରିଥିଲେ ନିଷ୍ପତ୍ତିକୁ ବିଚାର କରି ହାଇକୋର୍ଟ ଏବଂ ଏହାର କାର୍ଯ୍ୟାଳୟକୁ 2020 ମାର୍ଚ୍ଚ 26 ଏବଂ 2020 ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ସ୍ଥିର କରାଯାଇଛି। ଯାହାକି ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଆଜିଠାରୁ ଏପ୍ରିଲ 15 ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟ ବନ୍ଦ। ପରବର୍ତ୍ତୀ ଖବର ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ। ଲକଡାଉନ ସମୟରେ ସାହାଯ୍ୟ ପାଇଁ ସରକାରଙ୍କ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଜାରି ହେଲା। ବର୍ତ୍ତମାନ ଲକଡାଉନ ଘୋଷଣା ପରେ ସୃଷ୍ଟି ହୋଇଥିବା ବିଭିନ୍ନ ସମସ୍ୟା ଉପରେ ରାଜ୍ୟ ସରକାରଙ୍କ ନଜର ରଖିବା ପାଇଁ ଏକ କଣ୍ଟ୍ରୋଲ ରୁମ୍ ଆରମ୍ଭ କରାଯାଇଛି। ଦେଶରେ ଭିନ୍ନ ଭିନ୍ନ ଅଞ୍ଚଳରେ ବାସ କରୁଥିବା ଓଡ଼ିଆ ଲୋକମାନେ ମଧ୍ୟ ସମ୍ମୁଖୀନ ହେଉଛନ୍ତି, ଯାହାକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କଣ୍ଟ୍ରୋଲ ରୁମ୍କୁ ଜାଣିପାରିବେ। ଯାହାକି 2020 ମାର୍ଚ୍ଚ 26 ତାରିଖରୁ ରାଜ୍ୟର ଗୃହ ବିଭାଗରେ ଏହି କଣ୍ଟ୍ରୋଲ ରୁମ୍ 24 ଘଣ୍ଟା କାର୍ଯ୍ୟ କରିବ। ଏହି ନିୟନ୍ତ୍ରଣ କକ୍ଷ ଦାୟିତ୍ୱରେ ଥିବା 1998 ବ୍ୟାଚର ବିଶିଷ୍ଟ ଆଇପିଏସ୍ ଅମିତାଭ ଠାକୁର କହିଛନ୍ତି, ଏହି କଣ୍ଟ୍ରୋଲ ରୁମ୍ ନମ୍ବର ହେଉଛି 06742392115। ଅନ୍ୟ ନମ୍ବରଟି ହେଉଛି 9438915986। ତ ଏଇ ନମ୍ବରଟି ହେଉଛି କଣ୍ଟ୍ରୋଲ ନମ୍ବର, ହେଲ୍ପଲାଇନ୍ ନମ୍ବର। ଆପଣମାନେ ନିଶ୍ଚୟ ଭାବେ ଆପଣଙ୍କର ଅସୁବିଧା ଥିଲେ ଏଇ ନମ୍ବରକୁ କଲ୍ କରି ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଖବର, କରୋନା ମୁକାବିଲା ପାଇଁ ଆସିବ 2.3 ଲକ୍ଷ କୋଟିର ପ୍ୟାକେଜ। 10 କୋଟି ଗରିବଙ୍କ ଆକାଉଣ୍ଟକୁ ପଠାଯିବ ଟଙ୍କା। ସେପଟେ କରୋନା ଭୂତାଣୁ ଯୋଗୁଁ ସମଗ୍ର ଦେଶ ଠପ୍ ହୋଇଛି। ସବୁ ଅର୍ଥନୈତିକ କାର୍ଯ୍ୟକଳାପ ସ୍ଥାଣୁ ପାଲଟିଛି। ଏହାଦ୍ୱାରା ଘରୋଇ ଅର୍ଥ ବ୍ୟବସ୍ଥାକୁ ଏକ ବଡ଼ ଝଟକା ଲାଗିଛି। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର 2.3 ଲକ୍ଷ କୋଟି ଟଙ୍କାର ପ୍ରୋତ୍ସାହନ ପ୍ୟାକେଜ ଆଣିବେ ବୋଲି ସୂଚନା ମିଳିଛି। ପ୍ୟାକେଜର ଆକାର କେତେ ହେବ, ସେ ନେଇ ସେ ବାବଦରେ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟାଳୟ, ଅର୍ଥ ମନ୍ତ୍ରାଳୟ ଓ ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟରେ ଏ ନେଇ ଆଲୋଚନା କରାଯାଇଛି। ଠିକଣା ସମୟରେ ଆର୍ଥିକ ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରାଯିବ।
ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି, ଯାହାକି 200 କୋଟି ଡଲାର, ପାଖାପାଖି 1.5 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ବାବଦରେ ଆଲୋଚନା କରାଯାଉଛି, କିନ୍ତୁ ଏହା 2.3 ଲକ୍ଷ କୋଟି ଟଙ୍କାକୁ ବଢ଼ିବ ବୋଲି ସମ୍ଭାବନା ରହିଛି। ବ୍ୟାପକ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, ଯାହାକି ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଭାଇମାନଙ୍କ ପାଇଁ ଯାହାକି କିଛି ସହାୟତା ରାଶି ଯୋଗାଇବାକୁ ଯାଉଛନ୍ତି, ପ୍ୟାକେଜ ଘୋଷଣା କରୁଛନ୍ତି, ସେ ବାବଦରେ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ପରବର୍ତ୍ତୀ ଖବର, ଗୋଟେ ପଟେ କୋରାନ ମାଡ଼, ଅନ୍ୟପଟେ ବଢୁଛି ତାତି। ଆସନ୍ତା 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ବଢ଼ିବ ରାଜ୍ୟର ବିଭିନ୍ନ ସହର ତାପମାତ୍ରା। ସେପଟେ ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସହରର ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ଓଡ଼ିଶା ଅପେକ୍ଷା ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅଧିକ ରହିବ। 31 ତାରିଖ ଯାଏଁ ଏହି ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପ୍ରକାଶ ପାଇଛି କି ଆସନ୍ତା 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ବଢ଼ିବ ରାଜ୍ୟରେ ତାତି, ଯାହାକି ଖରା ମାଡ଼ି ଆସୁଛି, ସମସ୍ତଙ୍କ ପାଇଁ ମାଡ଼ି ଆସୁଛି। ପରବର୍ତ୍ତୀ ଖବର, ଅନ୍ୟ ରାଜ୍ୟରେ ଫସି ଯାଇଥିବା ଓଡ଼ିଆଙ୍କୁ ଉଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର ହେଉଛି, କୋରୋନା ପାଇଁ କଚିବ ଆଣିଲା ହସ୍ପିଟାଲ। ଭାରତରେ କୋରୋନା ଭାଇରସ 1.70 ଲକ୍ଷ କୋଟିର ରିଲିଫ ପ୍ୟାକେଜ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପରବର୍ତ୍ତୀ ଖବରଟି, କୋରୋନାର ମୁକାବିଲା ପାଇଁ କଟକରେ ଖାଦ୍ୟ ସାମଗ୍ରୀ ହୋମ୍ ଡେଲିଭରି ବ୍ୟବସ୍ଥା ହେଇଛି। ପରବର୍ତ୍ତୀ ଖବର, ବିଭିନ୍ନ ଆଇସୋଲେସନ କେନ୍ଦ୍ର ପରିଦର୍ଶନ କଲେ ଜିଲ୍ଲାପାଳ। ପରବର୍ତ୍ତୀ ଖବର ହେଉଛି, ଗୋଟେ ବାଇକକୁ 1 ଲିଟର ତେଲ ମିଳିବ, ଯାହାକି ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଭଦ୍ରକ ଜିଲ୍ଲାରେ ଏହି ନିୟମଟି ଲାଗୁ ହୋଇଛି, ଗୋଟେ ବାଇକକୁ 1 ଲିଟର ପେଟ୍ରୋଲ ମିଳିବ। ପରବର୍ତ୍ତୀ ଖବର, କୋରୋନା ପାଇଁ ପ୍ରଧାନମନ୍ତ୍ରୀଙ୍କ 15,000 କୋଟି ଟଙ୍କାର ପାଣ୍ଠି, ଯାହାକି କୋରୋନା ଭାଇରସ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦ୍ୱିତୀୟ ଥର ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ମୋଦି କହିଛନ୍ତି କି ଆପଣମାନେ ଜାଣିଥିବେ କିପରି କୋରୋନା ଦୁନିଆର ସବୁଠାରୁ ଦକ୍ଷ ଦେଶଗୁଡ଼ିକରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଉଛି। ଏଥିରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତା ଆବଶ୍ୟକତା ରହିଛି। ସାମାଜିକ ଦୂରତା ପ୍ରତ୍ୟେକ ନାଗରିକ ପାଇଁ, ପ୍ରତ୍ୟେକ ପରିବାର ପାଇଁ, ପରିବାରର ପ୍ରତ୍ୟେକ ସଦସ୍ୟ ପାଇଁ ରହିଛି। ଯାହାକି କୋରୋନାର ପ୍ରଥମ ଲକ୍ଷଣ ହେଉଛି ପହଞ୍ଚିବା ପାଇଁ, ଯାହାକି 76 ଦିନ ଲାଗିଥିଲା 1 ଲକ୍ଷ ପହଞ୍ଚିବା ପାଇଁ, କିନ୍ତୁ ଏହାପରେ 2 ଲକ୍ଷରେ ପହଞ୍ଚିବା ପାଇଁ ପାଖାପାଖି 11 ଦିନ ଲାଗିଥିଲା। 2 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କେବଳ 4 ଦିନ ସମୟ ଲାଗିଥିଲା। ଏଥିରୁ ଅନୁମାନ କରିହେଉଛି ଯେ ଏହି ଭାଇରସ କେତେ ସାଂଘାତିକ। ତ ନିଶ୍ଚୟ ଭାବେ ସମସ୍ତେ ସତର୍କ ମଧ୍ୟ, ଯାହାକି କୋରୋନା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15,000 କୋଟି ଟଙ୍କାର ପାଣ୍ଠି ଗଠନ କରିଛନ୍ତି। ଯାହାକି ଏଇ ଥିଲା କିଛି ଇନଫର୍ମେସନ ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ପହଞ୍ଚିବା ପାଇଁ। ନିଶ୍ଚୟ ଭାବେ କୋରୋନା ଭାଇରସ, ସମସ୍ତେ କୋରୋନା ଭାଇରସର ଟିପ୍ସ ମଧ୍ୟ ଫଲୋ କରନ୍ତୁ। ଯାହାକି ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ରହୁଛି, ଆପଣ ନିଶ୍ଚୟ ଭାବେ ଫଲୋ କରନ୍ତୁ। ଲକଡାଉନର ଗାଇଡ଼ଲାଇନ୍ସକୁ ମଧ୍ୟ ନିଶ୍ଚୟ ଭାବେ ସମସ୍ତେ ଫଲୋ କରନ୍ତୁ। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ ଆଜିକା ଭିଡ଼ିଓ ପାଇସାରିଥିବେ। ନିଶ୍ଚୟ ଭାବେ ସମସ୍ତେ ସତର୍କ ରୁହନ୍ତୁ। ଏଇ ଥିଲା କିଛି ଇନଫର୍ମେସନ ଆପଣଙ୍କ ପାଇଁ ଅପଡେଟ୍ ପହଞ୍ଚିବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ ଆଜିକା ଭିଡ଼ିଓ ପାଇছে। ଯଦି ଫ୍ରେଣ୍ଡସ୍ ଇନଫର୍ମେସନଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ହୃଦୟରୁ ଭିଡ଼ିଓ ଗୋଟେ ଲାଇକ୍ ରଖିବା, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଯଦି ଏପର୍ଯ୍ୟନ୍ତ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖି ସବୁଦିନ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ। ସେପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।